Manorama Sahu, Manor Motors.
ମୁଁ 91ରେ ବାହାଘର ହେଲା ମୋର। 94ରେ ମୋ ବିଜନେସ୍ ଷ୍ଟାର୍ଟ କଲି, ଯେଉଁଟା Indira Gandhi Institute Training Centre. 96 medicine store, then 2015 Yamaha showroom. Problem ତ ଗୁଡ଼ାଏ ଆସିଛି ମ୍ୟାଡ଼ାମ୍, ଯେଉଁଟା ମୁଁ କହିବି ପାରିବିନି। ମୋ ଲୋମ ଟାଙ୍କୁରି ଯାଉଛି ଆଜି କହିବା ପାଇଁ। ମୋର ବ୍ୟାକ୍ ସପୋର୍ଟ ତ ସିଏ ସବୁବେଳେ ମୋ ସାଙ୍ଗରେ।
କେମିତି କ'ଣ ମ୍ୟାଡ଼ାମକୁ ସପୋର୍ଟ ଦଉଥିଲେ?
ମୁଁ ବିଜନେସ୍ ଷ୍ଟାର୍ଟ କଲା ପରେ ତାକୁ ସବୁ ପ୍ରକାର ସପୋର୍ଟ ଦେଲି। ମୁଁ ଆଉ ମୋର ଫ୍ୟାମିଲି ସପୋର୍ଟ ଲାଗି ବହୁତ ଆଗକୁ ଗଲା। ଆମେ ଫାର୍ଷ୍ଟରେ ଗୋଟେ ଟେକ୍ନିକାଲ୍ ଏଜୁକେସନ୍ କରିଥିଲୁ Indira Gandhi Industrial Training Centre. Technical education ପରେ ଆମେ କଲୁ ମେଡ଼ିସିନ୍ ବିଜନେସ୍ ଷ୍ଟାର୍ଟ କଲୁ। ତାପରେ 2015ରେ ୟାମା ବିଜନେସ୍, ୟାମା ଡିଲରସିପ୍ ନେଲୁ ସାଉଥ୍ ଓଡ଼ିଶାରେ, ଯେଉଁଟାକି ଆମେ ଓଡ଼ିଶାରେ ସେକେଣ୍ଡ ଥାର୍ଡ଼ ପୋଜିସନ୍ରେ ଆମେ ରହୁଛୁ। ଲାଷ୍ଟ 7 ଇୟର୍ସ ହେଲା ବିଜନେସ୍ ସକ୍ସେସଫୁଲି ରନ୍ ହେଉଛି। ଏଇ ଭିତରେ ଆମେ ବହୁତ ପ୍ରୋବ୍ଲେମ୍ ଆଉ ହାର୍ଡଲ୍ସ ନେଇକରି ଏ ପୋଜିସନ୍ରେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଇଏ ମନୋରମା ସାହୁ, ସିଏ ଡିଲର VIP ଅଛି ମ୍ୟାନର ମୋଟର୍ସର। ଆଉ ରିସେଣ୍ଟଲି ଆମେ ଏ ବିଜନେସ୍ ଷ୍ଟାର୍ଟ କରିକିରି ସେଭେନ୍ଥ ଇୟର୍ ରନିଂ ଅଛି। ସକ୍ସେସଫୁଲି ଆମେ ଏ ବିଜନେସ୍ରେ ସଫଳ ପାଇଛୁ। ବହୁତ ପ୍ରକାର ବାଧାବିଘ୍ନ ପରେ ଆମେ ବର୍ତ୍ତମାନ ଏ ଜାଗାରେ ଆସି। ଆକ୍ଚୁଆଲି ମହିଳାମାନଙ୍କୁ ସପୋର୍ଟ କରିବା ଦରକାର। ମୁଁ ଆଜି ତାକୁ ସପୋର୍ଟ କରିକି, ସପୋର୍ଟ ଦେବାରୁ ସେ ଆଜି ଏତେ ଦୂର ଯାଇକି ପହଞ୍ଚିଲେ। ମହିଳାମାନଙ୍କୁ ଆକ୍ଚୁଆଲି ବ୍ୟାକ୍ ସପୋର୍ଟ ଦରକାର। ସବୁ ପ୍ରକାର ସପୋର୍ଟ ଦେଲେ ହିଁ ସେମାନେ ଆଗକୁ ଯାଇପାରିବେ। ସେମାନଙ୍କ ଭିତରେ ପ୍ରତିଭା ଅଛି, କିନ୍ତୁ ସେମାନେ ଏକ୍ସପୋଜ୍ ହୁଅନ୍ତିନି। ତାଙ୍କୁ ସପୋର୍ଟ ଟିକେ ଦେଲେ ସେମାନେ ଆଗକୁ ବଢ଼ିପାରିବେ।